24 ନିର୍ବାଚନ ପ୍ରସ୍ତୁତି ପୁରୀରୁ ଆରମ୍ଭ ହୋଇଛି। ଶଙ୍ଖ କ୍ଷେତ୍ରରୁ ବିକାଶର ନବୀନ ମନ୍ତ୍ର ସହ ବିଜେଡି ଯାତ୍ରା ଆରମ୍ଭ କରିଛି। ନୂଆ ବର୍ଷରୁ ନୂଆ ରଣନୀତି ସହ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। 2024ରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ବିରୋଧୀ ନବୀନଙ୍କୁ ହଟାଇବାକୁ ଯୋଜନା କରୁଛନ୍ତି, ହେଲେ ନବୀନ ଆଗାମୀ 100 ବର୍ଷ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜି ବିଜେଡିକୁ 25 ବର୍ଷ ପୂରିଛି। 26 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ପୁରୀ ତାଳବଣିଆ ପଡ଼ିଆରେ ରୌପ୍ୟ ଜୟନ୍ତୀ ପାଳନ କରୁଛି ଦଳ। ଶ୍ରୀଜୀଉଙ୍କ ଆଶୀର୍ବାଦରେ ପ୍ରଥମେ ଆରମ୍ଭ ହୋଇଥିଲା ବିଜେଡି ଦଳ। ସେଥିପାଇଁ ଏହି ରୌପ୍ୟ ଜୟନ୍ତୀ ଅବସରରେ ଶ୍ରୀକ୍ଷେତ୍ରକୁ ବାଛିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ କ୍ଷେତ୍ରରୁ ବିକାଶର ନବୀନ ମନ୍ତ୍ର ସହ ବିଜେଡି 2024 ନିର୍ବାଚନ ପ୍ରସ୍ତୁତି ଯାତ୍ରା ମଧ୍ୟ ଆରମ୍ଭ କରିଛି। 2019 ନିର୍ବାଚନ ପୂର୍ବରୁ ପୁରୀଠାରେ ବିଜେଡି କାଳିଆ ଯୋଜନାର ଶୁଭାରମ୍ଭ କରିଥିଲା। ଏହି ଯୋଜନାକୁ ଏପରି ପ୍ରଚାର ପ୍ରସାର କରାଯାଇଥିଲା ଯେ ବିରୋଧୀ ଏହି ଯୋଜନା ବିଷୟରେ ସରକାରଙ୍କ ବିରୁଦ୍ଧରେ କୌଣସି ପ୍ରଚାର କରିନଥିଲେ। ଠିକ୍ ସେହିଭଳି ବିଜେଡି ପୁରୀଠାରେ ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ସବୁ ସାଂସଦ, ବିଧାୟକ ଏବଂ ହଜାର ହଜାର କର୍ମକର୍ତ୍ତାଙ୍କ ଆଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ରଣନୀତି ସହ ଗୁରୁମନ୍ତ୍ର ଦେଇଛନ୍ତି। ନବୀନଙ୍କ ବାର୍ତ୍ତାରେ ବିଜେଡି ସଫଳତାର ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥିଲେ ବି ସେ ରାଜ୍ୟର ନାରୀ ଶକ୍ତିମାନଙ୍କୁ ପ୍ରାଧାନ୍ୟ ଦେଇଥିଲେ। ମହିଳା ସଶକ୍ତିକରଣକୁ ବିଜେଡି ଗୁରୁତ୍ୱ ଦେବା ସହ ମିଶନ ଶକ୍ତି ଏକ ଗଣଦୌଡ଼ରେ ପରିଣତ ହୋଇଥିବାର କହିଛନ୍ତି। ମାମାନେ ସଶକ୍ତ ହେଲେ ରାଜ୍ୟ ଓ ଦେଶ ସଶକ୍ତ ହେବ ବୋଲି ବାର୍ତ୍ତା ଦେଇଛନ୍ତି। ଏହା ସହ କହିଛନ୍ତି କି ମାମାନେ ଚାହିଁଲେ ବିଜେଡି ଆହୁରି 100 ବର୍ଷ ସେବା କରିବାର ସୁଯୋଗ ପାଇପାରିବ। ରାଜ୍ୟରେ ନାରୀ ଶକ୍ତିମାନଙ୍କ ପ୍ରତି ନବୀନଙ୍କ ଏହି ବାର୍ତ୍ତାରୁ ଯାହା ଜଣାପଡୁଛି, ରାଜ୍ୟରେ ପ୍ରାୟ 49% ମହିଳା ଭୋଟରଙ୍କୁ ବିଜେଡି ନିଜ ସପକ୍ଷରେ ରଖିବାକୁ ସବୁ ପ୍ରୟାସ କରୁଛି। ମିଶନ ଶକ୍ତିର ମହିଳାଙ୍କୁ ଏଥର ବିଜେଡି ତାର ମୁଖ୍ୟ ଶକ୍ତି ଭାବେ ବ୍ୟବହାର କରିବାକୁ ଯୋଜନା ପ୍ରସ୍ତୁତି କରିଛି। ଏହି ମନ୍ତ୍ର ସହ ବିଜେଡି ପ୍ରଚାର ଆରମ୍ଭ କରିବ। ତା ସହ ବିଦ୍ରୋହୀଙ୍କୁ ବୁଝାଇବା ସହ କିପରି ଆଜି ବି ଦଳରେ ଶୃଙ୍ଖଳା ଅଛି ବୋଲି ବାର୍ତ୍ତା ଦିଆଯାଇଛି। ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆରମ୍ଭ କରିଛି ସତ୍ୟାଗ୍ରହ। ନାରୀ ନିର୍ଯାତନା ରାଜନୀତିରେ ଅପରାଧୀକରଣକୁ ବିରୋଧ କରି ବିଜେପି ରାଜ୍ୟ ସାରା ସତ୍ୟାଗ୍ରହ କରୁଛି। ଏହା ସହ 24 ରଣନୀତି ଅନ୍ତର୍ଗତ ବିଜେଡି ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ନିଜ ପଟକୁ ନେବା ଲାଗି ଜୋରଦାର ପ୍ରୟାସ ଆରମ୍ଭ କରିଛି ବିଜେପି। ଏଥିଲାଗି ନୂଆପଡ଼ାରୁ ଜଗତସିଂହପୁର ଯାଏ 36ଟି ସାଂଗଠନିକ ଜିଲ୍ଲାରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଅଭିଯାନ ଆରମ୍ଭ କରିଛନ୍ତି। ସୁକନ୍ୟା ସମୃଦ୍ଧି, ଉଜ୍ଜଳା, ଆୟୁଷ୍ମାନ ଭାରତ ଭଳି ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ଉପକାରିତା ସମ୍ପର୍କରେ ମହିଳାଙ୍କୁ ବୁଝାଇଛନ୍ତି। ସାଧାରଣ ନିର୍ବାଚନକୁ ନେଇ ଆଉ ଦେଢ଼ ବର୍ଷ। ତେବେ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ନେଇ ବି ଚର୍ଚ୍ଚା ଜୋର ଧରିଛି। ତେଣୁ ଉଭୟ ବିଜେଡି ଓ ବିଜେପି ମହିଳା ଭୋଟକୁ ନିଜ ପକ୍ଷରେ ରଖିବାକୁ ଜୋରଦାର ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ବିରୋଧୀ ନବୀନଙ୍କୁ ହଟାଇବାକୁ ଯୋଜନା କରୁଥିବା ବେଳେ ନବୀନ ମହିଳା ଶକ୍ତି ସହ ଆଗାମୀ 100 ବର୍ଷ ପାଇଁ ପ୍ରସ୍ତୁତ ହୋଇଛନ୍ତି। Bureau report, Reporters Today.